ଫଗୁଣରେ ଦୋଳ ବିମାନ ମେଳଣ ଏକ ସାଧାରଣ କଥା, କିନ୍ତୁ ଆପଣ କେବେ ଜଗନ୍ନାଥଙ୍କୁ ବିମାନରେ ମେଳଣକୁ ନିଆଯିବା ଦେଖିଛନ୍ତି କି? ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ବିମାନରେ ଜଗନ୍ନାଥଙ୍କୁ ବସାଇ ମେଳଣ କରିବା ପରମ୍ପରା ଦେଖିଛନ୍ତି କି? ତେବେ ଏପରି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ନଅଙ୍କ ଦୁର୍ଭିକ୍ଷ ସମୟରୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ ପଞ୍ଚମୀ ଯାଏ ଏହି ନିଆରା ମେଳଣ ହୋଇଥାଏ। 60ଟି ସ୍ଥାନରେ 200ରୁ ଉର୍ଦ୍ଧ୍ୱ ବିମାନକୁ ନେଇ ହେଉଥିବା ଏହି ମେଳି ଭାଗବତ ମେଳଣ ନାଁରେ ପ୍ରସିଦ୍ଧି ଲାଭ କରିଛି।
କରୁଣାକର ନାୟକ। ଇଏ ମେଳଣଟି ବହୁ ଦିନ କାଳରୁ ମାହାଙ୍ଗାରେ ପ୍ରାୟ ପାଳନ କରାଯାଉଛି, ଯାହାକି ସନାତନ ଧର୍ମର ଗୋଟେ ମୁଖ୍ୟ ଅଂଶର ସଂକେତ ଦେଉଛି, ଯାହାର ନୀଳଚକ୍ର, ସନାତନ ଧର୍ମର ଯେଉଁ ନୀଳଚକ୍ର ସବୁ ବିମାନ ଦେହରେ ଅଛି। ଏଇ ଗୌରୀ ବିମାନଟି କେବଳ ମାହାଙ୍ଗାରେ ହିଁ ପ୍ରଯୁଜ୍ୟ ବୋଧେ, ଆଉ କେଉଁଠି ଆମେ ଦେଖିବାକୁ ପାଉନାହିଁ। ଏ ଭାଗବତ ମେଳଣ ଆମ ମାହାଙ୍ଗାରେ ବୋଧେ 200 ଉର୍ଦ୍ଧ୍ୱ ବିମାନ ଅଛି ଏବଂ 60ରୁ ଅଧିକ ଜାଗାରେ ମେଳଣ କରାଯାଉଛି। ଖାଲି ଆମର ଏଇ ଧାରୁଆରେ ହେଉନାହିଁ, ଏଇଟା ମଧ୍ୟ ମାହାଙ୍ଗାରେ 60 ଜାଗାରେ ହେଉଛି। ଆଉ ଏ ମେଳଣ ହେଲେ ଆମର ମେଳଣ ମଞ୍ଚ ଗୁଡ଼ିକ ପୁରା ଜାଗ୍ରତ ହେଇଯାଆନ୍ତି।
ଜୟ ଜଗନ୍ନାଥ। ମୋର ନାମ ହେଉଛି ସଂଯୁକ୍ତା ବେହେରା। ଆମ ଗାଁରେ ଏହା ପୂର୍ଣ୍ଣିମା ପରଦିନ ଠାରୁ ଆରମ୍ଭ ହୋଇଥାଏ ଏବଂ ପଞ୍ଚମୀ ତିଥି ପର୍ଯ୍ୟନ୍ତ ଏଠାରେ ପାଳିତ କରାଯାଇଥାଏ। ଘରେ ଘରେ ଆମର ଗାଦି ସବୁ ବସନ୍ତି, ପିଠାପଣା, ଭୋଗ ରାଗ ବିଭିନ୍ନ ପ୍ରକାରର ଏବଂ ବାଣ ମାଧ୍ୟମରେ ଆମେ ଏଠି ଠାକୁରଙ୍କୁ ଆମ ଘରକୁ ସ୍ୱାଗତ କରୁ।
ଏହି ଭାଗବତ ମେଳଣରେ ବିମାନ ମଧ୍ୟରେ ଜଗନ୍ନାଥ ଏବଂ ଶ୍ରୀମଦ ଭାଗବତଙ୍କୁ ପୂଜା କରାଯାଏ। ସେହିପରି କଞ୍ଚା ହାଣ୍ଡିରେ ଠାକୁରଙ୍କୁ ଭୋଗ ସମର୍ପଣ ଭଳି ଏକ ବିରଳ ପରମ୍ପରା ମଧ୍ୟ ଏଠାରେ ଦେଖିବାକୁ ମିଳେ।
ସୁରେଶ ଚନ୍ଦ୍ର ତ୍ରିପାଠୀ, ଏ ଗ୍ରାମର ବାସିନ୍ଦା। ଭାଗବତ ମେଳଣ ଏ ମାହାଙ୍ଗା ଅଞ୍ଚଳର ନିଆରା ପରମ୍ପରା। ଏବେ ନୁହେଁ, ବହୁ ପୂର୍ବରୁ ଏ ଗ୍ରାମବାସୀମାନେ ମିଳିତ ହୋଇ ପ୍ରତି ଗ୍ରାମବାସୀ ମେଳଣ ପଡ଼ିଆକୁ ମେଳଣ ନିଅନ୍ତି ଏବଂ ଏଇ ଗୋଟିଏ ଜାଗାରେ ନୁହେଁ, ପ୍ରତି ଗ୍ରାମରେ ଏଠି ମେଳଣ କରାଯାଏ। ପ୍ରତି ଗ୍ରାମ ମେଳଣକୁ ଗାଦି ସରୁ ଗାଦି ସଜେଇ ସେ ଜାଗାରେ ନେଇ ପହଞ୍ଚନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତା ପରଦିନ ଭାଗବତ ଅଧ୍ୟାୟ କରି ଭୋଗ ଲଗେଇ ଠାକୁରଙ୍କୁ ତାଙ୍କ ଜାଗାକୁ ବିଦାୟ କରାଯାଏ। କଞ୍ଚାହାଣ୍ଡି ଏବେ ନୁହେଁ, ଯେତେବେଳେ ଆରମ୍ଭରୁ ଏ କଞ୍ଚାହାଣ୍ଡି କରାଯାଇଛି, ତେଣୁ ସେ କଞ୍ଚାହାଣ୍ଡି ଏପର୍ଯ୍ୟନ୍ତ ଚାଲିଛି। ମହତ୍ଵ ନିଶ୍ଚୟ ଅଛି। ଭାଗବତର ମହତ୍ଵ ବହୁତ ଅଛି। ଭଗଜ୍ଞାନ ବ୍ରହ୍ମତତ୍ଵ, ଏ ତତ୍ତ୍ୱ ଛୋଟିଆ ନୁହେଁ। ତାକୁ ସମସ୍ତ ତତ୍ତ୍ୱ ଶିଖିଲା ପରେ ତୁମେ ମୋକ୍ଷ ହେବ, ଅସୁବିଧା କିଛି ନାହିଁ। ଏ ହେଉଛି ଭାଗବତର ମୂଳ କାରଣ। ସମସ୍ତେ ଏକାଠି ହୋଇ ଧର୍ମକୁ ଚାହିଁ ଆମେ ମୋକ୍ଷ ହେବା ପାଇଁ ଏ ଯୋଜନା କରିଛୁ।
ତେବେ ଭାଗବତର ପ୍ରଚାର ପ୍ରସାର ସହିତ ଭାଇଚାରା, ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଲୋକାଭିମୁଖୀ କରିବା ଦିଗରେ ଏହି ଭାଗବତ ମେଳଣ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ମାହାଙ୍ଗାରୁ ସାବିତ୍ରୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।